ଆପଣଙ୍କର ଝିଅ ଦରକାର ନା ପୁଅ, ଶୀଘ୍ର ଦମ୍ପତି ନେଇପାରିବେ ଆଗୁଆ ନିଷ୍ପତ୍ତି। ବୈଜ୍ଞାନିକମାନେ ଏଭଳି ଜ୍ଞାନକୌଶଳ ପ୍ରସ୍ତୁତ କରିଛନ୍ତି, ଯେଉଁ ସାହାଯ୍ୟରେ ଦମ୍ପତି ଶିଶୁଙ୍କର ଲିଙ୍ଗ ନେଇ ନିଷ୍ପତ୍ତି ନେଇପାରିବେ। ବୈଜ୍ଞାନିକ ଦାବି କରିଛନ୍ତି, ଏହି ନୂଆ ଜ୍ଞାନକୌଶଳ ସୁରକ୍ଷିତ ଏବଂ 80% ମନ ମୁତାବକ ଫଳାଫଳ ଦେଉଛି। ଆସନ୍ତୁ ଏହି ଭିଡ଼ିଓରେ ଜାଣିବା କ'ଣ ଏହି ଜ୍ଞାନକୌଶଳ, କେମିତି ଆପଣ ନିଷ୍ପତ୍ତି ନେବେ ଆପଣଙ୍କର ଦରକାର କ'ଣ। ନମସ୍କାର, ମୁଁ ଧର୍ମେନ୍ଦ୍ର ପ୍ରଧାନ, ଆପଣମାନେ ଦେଖୁଛନ୍ତି କନକ ନ୍ୟୁଜ୍। ନ୍ୟୁୟର୍କର ୱେଲ୍ କର୍ଣ୍ଣେଲ ମେଡିସିନର ଗବେଷଣା କରୁଥିବା ପ୍ରଫେସର ଜ୍ଞାନ ପିୟରୋ ନୂଆ ତଥ୍ୟ ହାସଲ କରିଛନ୍ତି। ଏହି ରିସର୍ଚ୍ଚରୁ ଆପଣଙ୍କର ଝିଅ ଦରକାର ନା ପୁଅ ତାହା ବାବଦରେ ନିଷ୍ପତ୍ତି ନେଇପାରିବେ। ଗବେଷକଙ୍କ କହିବା କଥା ଯେ ଲିଙ୍ଗ ନେଇ ନିଷ୍ପତ୍ତି ନେଇ ସଫଳତା ମିଳିଛି। ତେବେ ମନ ମୁତାବକ ଏଭଳି କରିବା ପ୍ରକ୍ରିୟା ବେଶ୍ ଗମ୍ଭୀର ବିଷୟ। ଏହା ଏଥିପାଇଁ ଯେ କାରଣ ବିଶ୍ୱର ଅନେକ ଦେଶରେ ଜନ୍ମ ପୂର୍ବରୁ ଶିଶୁଙ୍କର ଲିଙ୍ଗ ନିରୂପଣ କରିବା ବେଆଇନ। କେବଳ ଗୋଟିଏ ସର୍ତ୍ତରେ ଶିଶୁର ଲିଙ୍ଗ ବାବଦରେ ତଥ୍ୟ ଦିଆଯାଏ, ଯେଉଁଠାରେ ଗର୍ଭସ୍ଥ ଶିଶୁ କୌଣସି ରୋଗରେ ଆକ୍ରାନ୍ତ ଥାଏ। ଆସନ୍ତୁ ଜାଣିନେବା ଯେ ଜନ୍ମ ପୂର୍ବରୁ ଆପଣ କେମିତି ଶିଶୁର ଲିଙ୍ଗ ବାବଦରେ ନିଷ୍ପତ୍ତି ନେଇପାରିବେ। ଶିଶୁମାନଙ୍କର ଲିଙ୍ଗ ନିରୂପଣ ପୂର୍ବରୁ କ୍ରୋମୋଜୋମକୁ ମଧ୍ୟ ବୁଝିନେବା ଦରକାର। ଆମ ଶରୀରରେ ଦୁଇ ପ୍ରକାର କ୍ରୋମୋଜୋମ୍ ଥାଏ, ଏହା ହେଉଛି ଏକ୍ସ ଏବଂ ୱାଇ। ଝିଅଙ୍କ ଜନ୍ମ ପଛରେ ଏକ୍ସ କ୍ରୋମୋଜୋମ୍ ଏବଂ ପୁଅଙ୍କ ଜନ୍ମ ପଛରେ ୱାଇ କ୍ରୋମୋଜୋମ୍ ଦାୟୀ। ବୈଜ୍ଞାନିକ ଲିଙ୍ଗ ନିରୂପଣ ପୂର୍ବରୁ ସେହି କ୍ରୋମୋଜୋମକୁ ଚିହ୍ନଟ କରିଥିଲେ, ଯାହାର ଫଳାଫଳ ସେମାନେ ଚାହୁଁଛନ୍ତି। ଯେମିତି ପୁଅଙ୍କ ପାଇଁ ଏକ୍ସ କ୍ରୋମୋଜୋମ୍, ଏହାର ଫଳାଫଳ ଜାଣିବା ପାଇଁ ସେମାନେ ଡେନ୍ସିଟି ଜ୍ଞାନକୌଶଳର ସାହାରା ନେଇଥିଲେ। ବୈଜ୍ଞାନିକଙ୍କ କହିବା କଥା ଯେ ଡେନ୍ସିଟି ଜ୍ଞାନକୌଶଳ ଜରିଆରେ ଆପଣ ଜାଣିପାରିବେ ଯେ କ୍ରୋମୋଜୋମଟି ଏକ୍ସ ନା ୱାଇ। ଏକ୍ସ କ୍ରୋମୋଜୋମ୍ ୱାଇ କ୍ରୋମୋଜୋମ୍ ତୁଳନାରେ ଶକ୍ତିଶାଳୀ ହୋଇଥାଏ। ଏହିଭଳି ଭାବେ ଆପଣ କ୍ରୋମୋଜୋମ୍ ନିଷ୍ପତ୍ତି ନେବା ପରେ ସେହି ଅନୁସାରେ କ୍ରୋମୋଜୋମ୍ ନେଇ ନିଷ୍ପତ୍ତି ନେଇଥାନ୍ତି ଏବଂ ଆଇଭିଏଫ୍ ଜରିଆରେ ଲ୍ୟାମ୍ପରେ ଭ୍ରୂଣକୁ ବିକଶିତ କରାଯାଇପାରିବ। ବିଶେଷଜ୍ଞଙ୍କ କହିବା କଥା, ଏହି ଜ୍ଞାନକୌଶଳରେ ଆଇଭିଏଫ୍ ଜରିଆରେ ଲାଗୁ କରାଯାଇପାରିବ। ଆପଣ ନିଜ ମନପସନ୍ଦ ଅନୁସାରେ ଶିଶୁର ଲିଙ୍ଗ ନେଇ ନିଷ୍ପତ୍ତି ନେଇପାରିବେ। ଗବେଷଣା ବେଳେ 1317 ଜଣ ଦମ୍ପତି ଉପରେ ପରୀକ୍ଷା କରାଯାଇଥିଲା। ଏମାନଙ୍କୁ ଦୁଇଟି ଭାଗରେ ବିଭକ୍ତ କରାଯାଇଥିଲା। 59ଟି ଯୋଡ଼ି ଝିଅ ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ଯେଉଁଥିରେ 79%ର ସଠିକ୍ ସଫଳତା ମିଳିଛି। ସେହିଭଳି 46ଟି ଯୋଡ଼ି ପୁଅ ଚାହିଁଥିଲେ, ଯେଉଁଥିରେ 79.6%ର ସଠିକ୍ ଫଳାଫଳ ମିଳିସାରିଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।